ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିକୁ ପାଥେୟ କରି ରାଜ୍ୟରେ ଅନେକ ସଂଗଠନ ଗଢ଼ି ଉଠିଛି। ଏହିପରି ଏକ ସଂଗଠନ ସୁନ୍ଦରଗଡ଼ ଜିଲ୍ଲାରେ ଗଢ଼ି ଉଠିଛି, ଯାହାର ନାଁ ଆଶା। 2015 ଅଗଷ୍ଟ 15 ତାରିଖରୁ ଜିଲ୍ଲାରେ ଗଢ଼ି ଉଠିଥିବା ଏହି ଆଶା ସଂଗଠନ ଜିଲ୍ଲାର ବିଭିନ୍ନ ବ୍ଲକର କର୍ମକର୍ତ୍ତା ଯୋଗଦେଇ ଏହି ସଂଗଠନ ଏକ ବିରାଟ ଦ୍ରୁମରେ ପରିଣତ ହେବାରେ ଲାଗିଛି। ବିଗତ ଦିନରେ ଏହି ସଂଗଠନ ଅନେକ ସମାଜସେବା, ବୃକ୍ଷରୋପଣ, ଖରା ଦିନରେ ବୁଲା ଗାଈ ଗୋରୁଙ୍କ ପାଇଁ ସହରର ବିଭିନ୍ନ ସ୍ଥାନରେ ପାଣିକୁଣ୍ଡ ଯୋଗାଇବା, ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସଚେତନତା କାର୍ଯ୍ୟକ୍ରମ ଆଦି କରି ଜିଲ୍ଲାରେ ବେଶ୍ ପ୍ରଶଂସାର ପାତ୍ର ହୋଇପାରିଛି। ତେବେ ଏନେଇ ଆଜି ଏହି ସଂଗଠନର ବାର୍ଷିକ ସାଧାରଣ ବୈଠକ କରାଯାଇଥିଲା, ଯେଉଁଥିରେ ଆଶାର ସମ୍ପାଦକ ରିବେଶ ସାହୁ ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। କୋଷାଧ୍ୟକ୍ଷ ମହେନ୍ଦ୍ର ସ୍ୱାଇଁ ବିବରଣୀ ପଠନ କରିଥିବା ବେଳେ ବରିଷ୍ଠ ସଦସ୍ୟ ଓମ୍ ପ୍ରକାଶ ମିଶ୍ର ଓ ଚେୟାରମ୍ୟାନ୍ ଅରୁଣ ବେହେରା ସ୍ୱାଗତ ଭାଷଣ ଦେଇଥିଲେ। ଏହି ବୈଠକରେ ଜିଲ୍ଲାର ଲାଠିକଟା, ରାଜଗାଙ୍ଗପୁର, ବାଲିଶଙ୍କରା, ସବଡେଗା, ହେମଗିରି, ସଦର, ଲେଫ୍ରିପଡ଼ା, ବଡ଼ଗାଁ ଆଦି ବ୍ଲକର ଶତାଧିକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ?
ନମସ୍କାର, ମୋ ନାଁ ମହେନ୍ଦ୍ର କୁମାର ସ୍ୱାଇଁ। ମୁଁ ଏଇ ଆଶା ଅନୁଷ୍ଠାନର ଟ୍ରେଜରର ଅଛି। ଆଉ ମୁଁ ଆମର ଗୋଟେ ଆଜି ଆନୁଷ୍ଠାନିକ ବା ଆନୁଆଲ୍ ବୈଠକ ଥିଲା, ଯେଉଁଥିରେ କି ଆମର ପ୍ରତ୍ୟେକ ବ୍ଲକରୁ କିଛି କିଛି ଭଲେଣ୍ଟିୟର ଆଉ ମେମ୍ବରମାନେ ଆଜି ଯୋଗଦାନ କରିଥିଲେ। ଏଥିରେ ଆମେ ଯେମିତିକି ଆମର ଲେଫ୍ରିପଡ଼ା, ସବଡେଗା, ବାଲିଶଙ୍କରା ଆଉ ହେମଗିର, ବଡ଼ଗାଁ, ଏଇ ସବୁ ବ୍ଲକମାନଙ୍କରୁ ଆସିଥିଲେ, କର୍ମୀମାନେ ଆସିଥିଲେ। ସେମାନଙ୍କ ସହିତ ବୈଠକରେ ସେମାନେ ସେମାନଙ୍କର ମତ ଆଉ ବହୁମୂଲ୍ୟ ସମୟ ଦେଇକରି ଆମେ ଏଇଟା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛୁ, ଯେଉଁଟାକି ସମାଜର ମଙ୍ଗଳ ପାଇଁ ଆଉ ସମାଜକୁ କେମିତି ଉନ୍ନତି କରିପାରିବୁ, ଯେଉଁଟାକି ଆମ ମୁଖ୍ୟତଃ ରହୁଛି ଯେ ଆମେ ସ୍ୱାସ୍ଥ୍ୟ ହେଲା, ବିଭିନ୍ନ ସମସ୍ୟା ଯେଉଁ ଅଛି, ସେଥିରେ କେମିତି ସେମାନଙ୍କର ଦୂରୀକରଣ କରିକିରି ସେମାନଙ୍କୁ ଗୋଟେ ଷ୍ଟ୍ରେନ୍ଥେନିଂ କରିପାରିବୁ, ଯେଉଁଟାକି ଆମର ଗୋଟେ ମୋଟୋ ଅଛି। ତ ଯେମିତିକି ଆମେ ପ୍ରତ୍ୟେକ କ୍ଷେତ୍ରରେ, ସାମାଜିକ ହେଉ କି ଆମର ଯେଉଁ ରହିଲା ଏଜୁକେସନ୍ ହେଉ କି ବିଭିନ୍ନ ଯେକୌଣସି ସମସ୍ୟା ଅଛି, ଆମେ ସେସବୁକୁ ଦୂର କରିବା ପାଇଁ ସମସ୍ତେ ମିଳିତ ଭାବରେ ଆଶା ପରିବାର ତରଫରୁ ଚେଷ୍ଟା କରୁଛୁ, ଯେମିତିକି ଆମର ସେଟାକୁ ସକ୍ସେସଫୁଲ୍ କରିବା ପାଇଁ। ଆଉ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି, ଏଥିରେ ଆମକୁ ଅନ୍ୟମାନେ ମଧ୍ୟ ସହଯୋଗ କରନ୍ତୁ। ଯାହା ଯେଉଁମାନେ ବି ଚାହୁଁଛନ୍ତି ଆମକୁ ସହଯୋଗ, ସହାନୁଭୂତି ବା ସାହାଯ୍ୟ କରିବା ଲାଗି, ସେମାନେ ଆଗେଇ ଆସନ୍ତୁ। ଏତିକି କହି ମୋର ବକ୍ତବ୍ୟ ରଖିବି। ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ସାର୍, ମୋର୍ ନାଁ ହେଉଛି ମମତା ପାତ୍ର। ମୁଇଁ ବାଲିଚନ୍ଦ୍ରା ବ୍ଲକରୁ ବିଲଙ୍ଗସ୍ କରୁଛେଁ। ଆଉ ଏ ଆଶା ଆସୋସିଏସନ୍ ଏ ସଂଗଠନରେ ମୁଇଁ ଦୀର୍ଘ 2017ରୁ ଜଡ଼ିତ ହେଇକି ଅଛେଁ। ଆଉ ଇତାର ମେନ୍ ମୋଟିଭ୍ ହେଲା କି ଆମେ ଦୁଃଖୀ ରଙ୍କିମାନଙ୍କୁ ଯେନ୍ ସେବା ମାନେ ଯୋଗେଇ ଦଉଛୁଁ, ସେଟା ସେଇ ମୋଟିଭ୍ ନେଇକି ହିଁ ଆମେ କାମ କରୁଛୁଁ। ଆଗାମୀ ଦିନରେ ବି ଆମର ଇ ଆଶା ସଂଗଠନକେ ସେଇ ମୋଟିଭ୍ ନେଇକି ହିଁ ଯାହାର ଆମର ଯେନ୍ଟା ଆମର ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟକେ ପହଞ୍ଚାମୁ କହିକି ଆମର ଆଶା ଆଉ ବିଶ୍ୱାସ ଅଛି।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।